ଭୁବନେଶ୍ୱର କଟାମୁଣ୍ଡ ମାମଲାରେ ଖୋଲିଲା ଗୁମର। ଦୁଇ ଅଭିଯୁକ୍ତ ଗିରଫ। ମହିଳାଙ୍କ ଅତି ପରିଚିତ ହିଁ କରିଥିଲେ ମର୍ଡର। ତଣ୍ଟି ଚିପି ହତ୍ୟା ପରେ ଭରତପୁରରେ ଫିଙ୍ଗିଥିଲେ ମୁଣ୍ଡ। ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍। କ୍ଷଣିକରେ ତୁଟିଗଲା 6 ବର୍ଷର ସମ୍ପର୍କ। ମହିଳାଙ୍କ ବିବାହ କନ୍ଦଳରୁ ହତ୍ୟା। ମୃତ ମହିଳା 28 ବର୍ଷୀୟ ପୁଷ୍ପଲତା ରାଉଳ। ସପ୍ତାହେ ଭିତରେ ଅପରାଧୀଙ୍କୁ ଧରି ଦମ୍ ଦେଖାଇଲା କମିଶନରେଟ୍ ପୋଲିସ। ଦେଶଦ୍ରୋହ ଅପରାଧରେ ଈଶ୍ୱର ବେହେରାକୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ବାଲେଶ୍ୱର ଏଡିଜେ କୋର୍ଟ 1। ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଚାନ୍ଦିପୁର ଘାଟିର ଗୁପ୍ତ ତଥ୍ୟ ଦେଇଥିଲା ଈଶ୍ୱର। ପ୍ୟାଙ୍ଗଙ୍ଗ ହ୍ରଦ ଉତ୍ତର ଓ ଦକ୍ଷିଣ ତଟରୁ ହଟୁଛନ୍ତି ଚୀନ ଏବଂ ଭାରତୀୟ ସେନା। ପୂର୍ବ ଲଦାଖ ସ୍ଥିତି ଉପରେ ସଂସଦରେ ବିବୃତ୍ତି ରଖିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାରର 48 ଘଣ୍ଟା ମଧ୍ୟରେ ହେବ କମାଣ୍ଡର ସ୍ତରୀୟ ଆଲୋଚନା। ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର ନେଇ ଚିଠି ଲେଖିଲେ ଲିଙ୍ଗରାଜ ମନ୍ଦିର ପ୍ରଶାସନ। 24 ଘଣ୍ଟାର ଡେଡଲାଇନ୍ ଦେଲେ ସେବାୟତ। ଏପଟେ ପୋଷ୍ଟର ମରା ଘଟଣାରେ ନୂଆ ଟ୍ୱିଷ୍ଟ। ବିଜେପିର ଦୁଇ ଗୋଷ୍ଠୀ ମୁହାଁମୁହିଁ। ଏବଂ ବିଧାନସଭା ଅଧିବେଶନ ପୂର୍ବରୁ 17ରେ ବସିବ ସର୍ବଦଳୀୟ ବୈଠକ। ସବୁ ବିଧାୟକ ମନ୍ତ୍ରୀଙ୍କର ହେବ କୋଭିଡ ଟେଷ୍ଟ। ରିପୋର୍ଟ ନେଗେଟିଭ ଆସିଲେ ମିଳିବ ଅନୁମତି। ରଣନୀତି ପ୍ରସ୍ତୁତିରେ ଲାଗିଛନ୍ତି ଶାସକ ଓ ବିରୋଧୀ ଦଳ।